ଭିନ୍ନକ୍ଷମଙ୍କର ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଓଡ଼ିଶା ଭିନ୍ନକ୍ଷମ ଗୋଷ୍ଠୀ। ମାସିକ 500 ଟଙ୍କା ସହାୟତା ରାଶିକୁ ବିରୋଧ କରି ଧାରଣାରେ ବସିଛନ୍ତି ଭିନ୍ନକ୍ଷମ ଗୋଷ୍ଠୀ। ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 2500 ଟଙ୍କା, ଭିନ୍ନକ୍ଷମକୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ, ବ୍ୟାଙ୍କ ଋଣ ନିମନ୍ତେ ସ୍ୱତନ୍ତ୍ର ଯୋଜନା, ରୋଗଗ୍ରସ୍ତଙ୍କୁ ଘରେ ଭତ୍ତା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦୁର୍ଭାଗ୍ୟର ବିଷୟ, ଆମର ନିକଟ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଆମର ଆନ୍ଧ୍ରପ୍ରଦେଶ ମାସକୁ 2500ରୁ 3000 ଟଙ୍କା ବାର୍ଦ୍ଧକ୍ୟ ଭିନ୍ନକ୍ଷମମାନଙ୍କୁ ଭତ୍ତା ଦେଉଛନ୍ତି। ତେଲେଙ୍ଗାନାରେ ଏଇ ବର୍ଷ 17,000 11,728 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଆମଠାରୁ ସେ ବହୁତ କମ୍ ଲୋକ। ପୁଣି ଆନ୍ଧ୍ରରେ 18,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, କିନ୍ତୁ ଆମର ମାତ୍ର 2017 କୋଟି ଟଙ୍କା ଚଳିତ ବଜେଟରେ କରିଛନ୍ତି। ଆମର 48 ଲକ୍ଷ ଲୋକ ହେଉଛନ୍ତି ଆମର ହିତାଧିକାରୀ, ତା ଭିତରେ ଯଦି 500 ଟଙ୍କା ଲେଖା ସମସ୍ତଙ୍କୁ ଦିଆଯାଏ 2800 କୋଟି ଟଙ୍କା ହେଉଛି, କିନ୍ତୁ 2017 କୋଟି ଟଙ୍କା କରିଛନ୍ତି, ଏଥିରୁ ବହୁତ ଲୋକଙ୍କୁ କାଟିବେ। ତେଣୁ ଦୁର୍ଭାଗ୍ୟର ବିଷୟ ଯେ ଆମେ ସରକାରଙ୍କୁ ଏତେ ଦାବି କଲା ପରେ ଏ ଅନ୍ଧ ମୂକ ବଧିର ସରକାର ଶୁଣୁନାହିଁ।
ଆମର 500 ଟଙ୍କା ଭତ୍ତାରେ ଆମେ ବଞ୍ଚିପାରିବୁନି। ଆମକୁ ସରକାର ଆମକୁ 3000ରୁ 4000 ଭତ୍ତା ଦିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ବଢ଼େଇବା ତ ଦୂରର କଥା, କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଅଖିଆ ହାପିଆ ପଡ଼ିକି ରହିଛୁ। ଆମ ପାଖକୁ ନା କେଉଁ ପ୍ରଶାସନ ଆସୁଛି, ନା ଆମ କଥା କେହି ବୁଝୁଛି। ଆମେ ବର୍ଷାରେ ଭିଜିକି ରାତି 10ଟା ପର୍ଯ୍ୟନ୍ତ ବସିକି, ପୋଲିସ ଭାଇମାନେ ଆମକୁ ଜଗିକି ବସନ୍ତି, ରାତି 10ଟା ପର୍ଯ୍ୟନ୍ତ ଆମେ ବସିଛୁ। କୌଣସି ପ୍ରଶାସନ ଆମ ପାଖକୁ ଆସୁନି କି ଆମର ଦୁଃଖ କଥା ବୁଝିପାରୁନାହିଁ। କାହିଁକି ନା ଆମେ ଏଠି ଭତ୍ତା ଗଣ୍ଡାକେ 500 700 ଟଙ୍କା ଭତ୍ତାରେ ଆମେ ବଞ୍ଚିବୁ ଆଜ୍ଞା? ଆମେ ସରକାରକୁ ବାରମ୍ବାର ଜଣାଇବା ସତ୍ତ୍ୱେ ସରକାର ଆମ କଥା ବୁଝୁନାହାନ୍ତି। ଆମେମାନେ ଉପାସ ଭୋକରେ ଏଠି ପଡ଼ି ରହିଛୁ। ଯଦି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି ସରକାର ଆଜି ଆମ ପାଖରେ ଆସି ପହଞ୍ଚିକି ଆମକୁ କୌଣସି ସାନ୍ତ୍ୱନାମୂଳକ କିମ୍ବା କୌଣସି ଆମ କଥା ବୁଝା ନଯାଏ, ଆମେ 5 ଲିଟର କିରୋସିନି ଆଣିଛୁ, ଏଇଠି ରାଜରାସ୍ତା ଉପରେ ଢାଳି ହେଇ ନିଜେ ପୋଡ଼ିକି ମରିବୁ। ତାପରେ ଆମେ ମରିବା ପଛରେ ଏ ସରକାର ଦାୟୀ ରହିବ ବୋଲି ଆମେ ଆଜି ଏଇଟା ଘୋଷଣା କରିକି ଯାଉଛୁ।